ଭାରସାମ୍ୟ ହରାଇ ଓଲଟିଲା କାର୍, ତିନି ଆହତ। ଗଜପତି ଜିଲ୍ଲା ଅଡବା ଥାନା ଖାରିକୁଡ଼ା ନିକଟସ୍ଥ ଭୀମତଲି ଘାଟିରେ ଏକ କାର୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଏଥିରେ ଯାତ୍ରା କରୁଥିବା ତିନି ଜଣ ବାପା, ମା ଏବଂ ଝିଅ ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାର ଶିବପ୍ରସାଦ ତାଙ୍କ ଝିଅ ଏବଂ ସ୍ତ୍ରୀଙ୍କ ସହ ଖୋର୍ଦ୍ଧା ଯାଉଥିବା ବେଳେ ଭୀମତଲି ଘାଟିରେ ଏକ ବସ୍କୁ ସାଇଡ୍ ଦେବାବେଳେ କାର୍ଟି ରାସ୍ତା ପାର୍ଶ୍ୱର 10 ଫୁଟ ତଳକୁ ଖସି ଯାଇଥିଲା। ମୋହନା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
ଗାଡ଼ି କ'ଣ ଆଉଛି କି ନାଇଁ ବୋଲେ ଖାରିଗୁଡ଼ା ପଳାନ୍ତୁ, ସେଠି ଥିବେ।